କରୋନା କବଳରେ ବଲିଉଡ ମହାନାୟକଙ୍କ ପରିବାର। ଅମିତାଭ ବଚ୍ଚନ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା କରୋନା ପଜିଟିଭ। ଜୟାଙ୍କ ରିପୋର୍ଟ ନେଗେଟିଭ। ବଙ୍ଗଳା ସିଲ୍ ସହ କରାଗଲା ସାନିଟାଇଜ। ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ସଙ୍କଟ। କଂଗ୍ରେସ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୂଚନା। 23 ବିଧାୟକଙ୍କୁ ଧରି ଦିଲ୍ଲୀରେ ସଚିନ ପାଇଲଟ। ସେପଟେ ଅଶୋକ ଗେହଲଟଙ୍କ ଜୟପୁର ବାସଭବନରେ ମନ୍ତ୍ରୀ ବିଧାୟକଙ୍କ ଗହଳି। ରେକର୍ଡ ପଜିଟିଭ। 24 ଘଣ୍ଟାରେ 28,637 ଆକ୍ରାନ୍ତ ଚିହ୍ନଟ, 551 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। 595 ନୂଆ ପଜିଟିଭ, 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ସହରରୁ କାଲିଠୁ ହଟିବ ସଟ୍ଡାଉନ୍। ସକାଳ 5ରୁ ସନ୍ଧ୍ୟା 6 ଯାଏ ଖୋଲିବ ଦୋକାନ ବଜାର। ଔଷଧ ଦୋକାନ ପାଇଁ କୋହଳ ହେବ ରାତ୍ରିକାଳୀନ କର୍ଫ୍ୟୁ। ଖୋଲିପାରେ ସପିଂ ମଲ୍। 50% କର୍ମଚାରୀଙ୍କୁ ନେଇ ଚାଲିପାରିବ ସରକାରୀ ଅଫିସ। ଏବଂ ଗରିବ ସେବାୟତଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 250 ସେବାୟତଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଜୁଲାଇ ଶେଷ ସୁଦ୍ଧା ହେବ ବ୍ଲୁ ପ୍ରିଣ୍ଟ।